ଆଜି ମୁଁ ଆପଣମାନଙ୍କୁ ଶାଗ ଭଜାର ରେସିପି ଦେଖେଇବି। ଦେଖନ୍ତୁ, ଏଠି ଶାଗ ଥୁଆ ହେଇଛି, ଏଠି ଜହ୍ନି ଆଉ କଖାରୁ ଥୁଆ ହେଇଛି, ପଡ଼ିକିନା ଭଜା ହେବ। ମୁଁ ଏଠି ଅଳ୍ପ କିଛି ତେଲ ନେଇଛି, ସେଥିରେ ଗୋଟେ ଶୁଖା ଲଙ୍କା ପକେଇଦେବା। ଅଳ୍ପ କିଛି ସୋରିଷ ପକେଇଦେବା। ଏଠି ମୁଁ କାଟିକି ଗୋଟେ ପିଆଜକୁ ରଖିଥିଲି, କଟା ପିଆଜ ଗୋଟେ ପକେଇଦେବା। ପିଆଜ ଟିକେ ପାଚି ଆସିଲାଣି। ପିଆଜ ଟିକେ ଭଲ ଭାବରେ ପାଚିଯାଉ। ଏଠି ପିଆଜ ପାଚି ଆସିଲାଣି, ଆମେ ବି ପରିବା ପକେଇଦେବା। ଅଳ୍ପ ଟିକେ ଲୁଣ ପକେଇଦେବା। ଏବେ ଆକୁ ଘୋରେଇ ଦେବା। ଏବେ ଆପଣମାନେ ଦେଖିପାରୁଥିବେ, କଖାରୁ ଜହ୍ନି ଦୁଇଟାକ ସିଝି ଯାଇଛି, ଜହ୍ନିରୁ କେତେ ପାଣି ବାହାରିଛି। ସେଇ ପାଣିରେ ହିଁ ଆମେ ପକେଇଦେବା ସଜନା ଶାଗ।
ବଡ଼ ବଡ଼ ସାଇଜ୍ କଖାରୁ କାଟି ଦେଇଛି। ଆପଣ ଚାହିଁଲେ ଆହୁରି ଗୁଣ୍ଡ ଗୁଣ୍ଡ କରି କାଟିପାରିବେ। ଶାଗରେ ବିଣ୍ଡା ବିଣ୍ଡା ରହିଲେ ଖାଇବାକୁ ଟିକେ ଭଲ ଲାଗେନି, ତ ଆପଣ ଏମିତି ଖେଳଉଥିବେ ଶାଗକୁ, ବିଣ୍ଡା ବି ଭାଙ୍ଗୁଥିବେ। ଗ୍ୟାସ୍ ଆମର ସରିଯାଇଛି, ତ ମୋତେ ଷ୍ଟୋଭରେ କରିବାକୁ ପଡ଼ୁଛି। ଆପଣମାନେ ଦେଖିପାରୁଥିବେ, ଶାଗରେ ବିଲକୁଲ ବି ପାଣି ନାହିଁ। ଶାଗ ଆମର ଏବେ ଭଲ ଭାବରେ ଭାଜି ହେଇଯାଇଛି। ଶାଗରେ କେଉଁଠି ଟିକେ ହେଲେ ବି ଆଉ ବିଣ୍ଡା ବି ନାହିଁ। ଦେଖନ୍ତୁ, ଶାଗ ଏବେ ଭଲ ଭାବରେ ଭାଜି ହେଇଯାଇଛି। ହାଏ ଫ୍ରେଣ୍ଡସ୍, ଏବେ ସମୟ ପାଖାପାଖି ରାତି 10ଟା ହେଲାଣି। ମୁଁ ସକାଳୁ ଭିଡ଼ିଓ ବନେଇ ସାରିଲାଣି, କିନ୍ତୁ ମୋତେ ଟାଇମ୍ ହେଲାନି ପୋଷ୍ଟ କରିବା ପାଇଁ। ଏବେ 10ଟାରେ ମୁଁ ଭାବିଲି କି ନାହିଁ, ଭିଡ଼ିଓଟା ପୋଷ୍ଟ କରିଦେବି। ଆପଣମାନଙ୍କୁ ଆଜିର ଏଇ ଛୋଟ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ଆଜିର ଏ ଭିଡ଼ିଓଟି ମୁଁ ଏଇଠି ରଖୁଛି। Bye bye.